ନମସ୍କାର, ସର୍ବେ ଭବନ୍ତୁ ସୁଖିନର ଏହି ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ସକାଳୁ ସକାଳୁ ଜଙ୍ଗଲରେ ହରିଣଟିଏ ଉଠିଲେ ସର୍ବପ୍ରଥମେ ଏକଥା ଚିନ୍ତା କରିଥାଏ ଯେ ଗତକାଲି ଅପେକ୍ଷା ଆଜି ମୋତେ ଜୋରରେ ଦୌଡ଼ିବାକୁ ପଡ଼ିବ, ନହେଲେ ବାଘ ହାତରେ ମୋର ଜୀବନ ଚାଲିଯିବ। ଆଉ ଠିକ୍ ସେତିକି ବେଳେ ବାଘଟି ମଧ୍ୟ ସେଇ କଥା ଚିନ୍ତା କରୁଥାଏ ଯେ ଗତକାଲି ଅପେକ୍ଷା ମୋତେ ଆଜି ଆହୁରି ଜୋରରେ ଦୌଡ଼ିବାକୁ ପଡ଼ିବ ହରିଣକୁ ଧରିବା ପାଇଁ, ନହେଲେ ଭୋକ ଉପାସରେ ମୋର ପ୍ରାଣବାୟୁ ଚାଲିଯିବ। ଏଠି ଆମେ ସମସ୍ତେ ଠିକ୍ ସେଇ ହରିଣ ଆଉ ବାଘ ଭଳି ପ୍ରତ୍ୟେକ ଦିନ ଦୌଡ଼ୁଛନ୍ତି ଜୀବନ ଯୁଦ୍ଧରେ ଜିତିବା ପାଇଁ, ଯାହାକୁ ଇଂରାଜୀରେ କୁହାଯାଏ ସଷ୍ଟେନ୍ ଅଫ୍ ସବଷ୍ଟାନ୍ସେସ୍, ଅର୍ଥାତ୍ ଜୀବନ ଜୀଇବା ପାଇଁ ପ୍ରତିଯୋଗିତା କରିବା, ଜୀବନ ଜୀଇବା ପାଇଁ ସଂଘର୍ଷକୁ ଜାରି ରଖିବା। ତେବେ ସଂଘର୍ଷର ଆବଶ୍ୟକତା କେତେ ମାତ୍ରାରେ ରହିଛି ଆମ ସମସ୍ତଙ୍କ ଜୀବନରେ, ଆଜି ସେ ଦିଗ ଉପରେ ଆମେମାନେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ବୀରେନ୍ଦ୍ର ଗୁରୁଜୀ ମହୋଦୟ। ଗୁରୁଜୀ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ପ୍ରଣାମ।
ନମସ୍ତେ।
ଗୁରୁଜୀ, ଆପଣ ନିଶ୍ଚିନ୍ତ ଭାବରେ ଭଲ ଭାବରେ ଜାଣିଥିବେ, ଆମ ସମସ୍ତଙ୍କର ମଧ୍ୟ କିଛି ନା ଅନୁଭବ ହେଇଗଲାଣି, ଜୀବନର ଅନ୍ୟ ନାମ ସମ୍ପୂର୍ଣ୍ଣ ଭାବରେ ସଂଘର୍ଷ। ଜୀବନ ଅଛି ମାନେ ସଂଘର୍ଷ ଅଛି। ଯେଉଁଦିନ ସଂଘର୍ଷ ସରିଯିବ ସେଦିନ ଜୀବନ ଚାଲିଯିବ। ଜୀବନରେ ଯେଉଁ ସଂଘର୍ଷ ଆମେ କରୁଛନ୍ତି ତାର ପରିଭାଷା ସମସ୍ତଙ୍କ ପାଇଁ ଭିନ୍ନ ଭିନ୍ନ, କିନ୍ତୁ ସମସ୍ତଙ୍କର ଉଦ୍ଦେଶ୍ୟ ହେଉଛି ଗୋଟିଏ, ଶେଷ ପର୍ଯ୍ୟନ୍ତ ତିଷ୍ଠିକି ରହିବା। ଏହି ସଂଘର୍ଷ କେମିତି ଭାବରେ ଆମ ଜୀବନରେ ଆରମ୍ଭ ହୁଏ ଆଉ ଆର ପରିସମାପ୍ତି କେଉଁଠି?
ଦେଖନ୍ତୁ, ଜୀବନ ସଂଘର୍ଷ ଯେଉଁ ଶବ୍ଦଟା କହୁଛେ ତାର ମୂଳ କାରଣ ହେଉଛି ଆମେ ଭାବୁଛେ ଯେମିତି ଗୋଟେ ଯୁଦ୍ଧ କ୍ଷେତ୍ରକୁ ପ୍ରସ୍ତୁତ ହେଇଯିବା କଥା।
ହେଉଛନ୍ତି ମଧ୍ୟ ଆମେ।
ମୁଁ କହୁଛି ଏଥର କଥାଟାକୁ ଜୀବନ ଏକ ସଂଘର୍ଷ ବୋଲି ଚିନ୍ତା କରିବାନି। ମୁଁ ଶବ୍ଦଟା ହେଉଛି ସଂଘର୍ଷ ଶବ୍ଦଟାକୁ ସ୍ୱୀକାର କରିବା। ସଂଘର୍ଷ ମାନେ କ'ଣ କି ମୋତେ ଅନ୍ୟ ଜଣଙ୍କ ସହିତ ବଞ୍ଚିବାକୁ ପଡ଼ିବ, ଏବଂ ଯାହା ଲୋକ ଯେଉଁମାନଙ୍କ ସହିତ ବଞ୍ଚିବି, ଯାହା ସହିତ ମୁଁ ବଞ୍ଚିବି ତାର ଚିତ୍ତବୃତ୍ତିକୁ ମୁଁ ଜାଣିନି।
କମ୍ପିଟ୍ କରିବାକୁ ପଡ଼ିବ,
ହୁଏତ ସେ ତିନିଟି କାରଣରୁ ମୋ କଥା ମାନୁଛି। ମୁଁ ପରିବାର ଯେତେ ସମ୍ପର୍କ, ବାପ ପୁଅ ସମ୍ପର୍କ, ସ୍ୱାମୀ ସ୍ତ୍ରୀ ସମ୍ପର୍କ, ଭାଇ ଭାଇ ସମ୍ପର୍କ, ଯେତେ ସମ୍ପର୍କିତ ଲୋକ ଜଣେ ଜଣଙ୍କ ଉପରେ କିଛି ଆଶା କରୁଛି। ପ୍ରତ୍ୟେକ ଲୋକ ପ୍ରତ୍ୟେକ ଲୋକ ଉପରେ କିଛି ଆଶା କରୁଛି। ବାପଟିଏ ପୁଅକୁ ଆଶା କରୁଛି, ପୁଅଟିଏ ବାପାକୁ ଆଶା କରୁଛି। ବାପାଟି ପୁଅଟି ଆଶା କରୁଛି ମୋ ମା ଦେଲେ ମୁଁ ଖାଇବି, ମାଟି ଆଶା କରୁଛି ସେ ଖାଇଦେଲେ ମୁଁ ନିଶ୍ଚିନ୍ତ ହେବି। ଏଇ ଯେଉଁ ଆଶା ଭିତରେ ସବୁ କଥା ସଫଳ ହେଉନି। ମୁଁ ଭାବୁଛି ଗୋଟେ, ହେଉଛି ଗୋଟେ, ଅନେକ ସମୟରେ ହେଉଛି କି ନାହିଁ? ମନେକର ଯେଉଁ ମୁଁ ଯାହା ଭାବୁଛି ଯଦି ତାହା ହେଉଥାନ୍ତା ତାହେଲେ ଜୀବନଟା ସଂଘର୍ଷ ନ ହେଇକି ମଧ୍ୟ ଗୋଟେ ତୁଳିତଳପ ଶଯ୍ୟା ହୁଅନ୍ତା।
ନିହାତି ଭାବରେ।
ମୁଁ ଯାହା ଭାବୁଛି ତାହା ହେଉନାହିଁ ବୋଲି ମୋତେ ତା ଭିତରେ ଚଳିବାକୁ ପଡ଼ିବ, ତେଣୁ ଜୀବନଟା ସଂଘର୍ଷ।
ସେଥିପାଇଁ ଆମେ ସଂଘର୍ଷ କରୁଛନ୍ତି।
ଶବ୍ଦଟା ବୁଝି ହେଉଛି ନା ସଂଘର୍ଷ? ମୋର କଥା ହେଉଛି ଜୀବନ ସଂଘର୍ଷରେ ସେଇ ଲୋକ ଜୟ କରେ ଯିଏ ନିଜର କାମନା କମେଇ ଦିଏ। ମୋ କଥା ବୁଝୁଛ?
କିନ୍ତୁ କାମନା ଇଚ୍ଛା ଅଛି ବୋଲି ତ ଆମେ ଜୀବନ ଜିଉଛନ୍ତି ନା, ନହେଲେ ତ ଜୀବନ ଜିଇବାର କିଛି ମହତ୍ଵ ହିଁ ରହିବନି।
କିଛି ଦରକାର ନାହିଁ। ମୁଁ ସମସ୍ତଙ୍କର କାମନା ଅଛି। ଗୋଟେ ସନ୍ନ୍ୟାସୀର ପା କାମନା ଅଛି ମୁଁ ମୋକ୍ଷ ପାଇବି ବୋଲେ, କାମନା ବିନା କେମିତି ବଞ୍ଚିବ? କିନ୍ତୁ ଶବ୍ଦଟା କାମନା ଆଉ ବାସନା ଭିତରେ ଅର୍ଥଟା ବୁଝିନାହାନ୍ତି। ଏବେ ବୁଦ୍ଧଦେବ କହିଲେ କାମନାର ବିନାଶ ହିଁ ଦୁଃଖର ବିନାଶ। ସେଠି କାମନା ଶବ୍ଦର ଅର୍ଥଟା କେବଳ କାମନା ନୁହେଁ, ସେଠି ହେଉଛି ବାସନା। ଦେଖ ଗୋଟେ ଉଦାହରଣ, ବାସନା ଆଉ କାମନା ଭିତରେ ପାର୍ଥକ୍ୟ ବୁଝୁଛ ନା? ଚମ୍ପା ଫୁଲଟା ହାତରେ ଧରିଛ, ତମେ ଚମ୍ପା ଫୁଲ ହାତରେ ଧରିଲେ ହାତ ସବୁବେଳେ ଗୋଟେ ହାତରେ ଧରିଛ, ତମେ ବିରକ୍ତି ଲାଗିଲା ପକେଇଦେଲ, କିନ୍ତୁ ବାସନା ହାତଟା ବାସିବ ନା ନାହିଁ? କଥାଟା ବସ୍ତୁ ଚାଲିଗଲା ପରେ ବସ୍ତୁ ସମ୍ପର୍କରେ ମାଗିବା, ଚିନ୍ତନ କରିବା, ଭାବିବା ଅର୍ଥ ହେଉଛି ବାସନା।
କିନ୍ତୁ ଆଜିର ଯେଉଁ ସମାଜରେ ଆମେ ବସବାସ କରୁଛନ୍ତି, ଆଜିର ଯେଉଁଭଳିଆ ଚାଲିଚଳଣି ହେଲାଣି, ଏଠି ସଂଘର୍ଷର ପରିଭାଷାଟା ଆହୁରି ବଢ଼ିଯାଇଛି। କାରଣ ଏଠି ସବୁ ପ୍ରତ୍ୟେକଟି କ୍ଷେତ୍ରରେ କମ୍ପିଟିସନ୍ ଅଛି, ପ୍ରତ୍ୟେକଟି କ୍ଷେତ୍ରରେ ଗୋଟେ ପାଇବାର ଇଚ୍ଛା ଅଛି, ଆଉ ପ୍ରତ୍ୟେକଟି କ୍ଷେତ୍ରରେ ଟପ୍ କରିବାର ମଧ୍ୟ ଇଚ୍ଛା ଆମର ରହିଛି। ଯଦି ଆମେ କର୍ମକ୍ଷେତ୍ର ବିଷୟରେ ଆଲୋଚନା କରିବା, ଏଠି ସଂଘର୍ଷ ପରିଭାଷା ସମ୍ପୂର୍ଣ୍ଣ ଭାବରେ ବିପରୀତ। ଏଠି ସମସ୍ତେ ଦୌଡ଼ୁଛନ୍ତି କେମିତି ସଫଳତାର ଶୀର୍ଷରେ ପହଞ୍ଚିବେ। ତ ଏଇଠି ସଂଘର୍ଷଟାକୁ ଆମେ କେମିତି ଦେଖିବା?
ଦେଖନ୍ତୁ, ତିନିଟା ଶବ୍ଦ ବଦଳେଇ ଦିଅନ୍ତୁ। ବର୍ତ୍ତମାନ ସମସ୍ତେ ବର୍ତ୍ତମାନ ଏମ୍ପ୍ଲୟିଜ୍ ଭାବରେ ସେମାନେ ଯେଉଁ ଭାବୁଛି ମୁଁ ଜଣେ ଚାକିରିଆ, ଚାକିରିଆ ଲୋକ ମାଲିକକୁ ସନ୍ତୁଷ୍ଟ କରିବ ନା ନିଜକୁ ସନ୍ତୁଷ୍ଟ କରିବ?
ମାଲିକକୁ ସନ୍ତୁଷ୍ଟ।
ମାଲିକକୁ ସନ୍ତୁଷ୍ଟ କଲେ ଅନ୍ୟ ଜଣେ ଲୋକ ଶତ୍ରୁ ହେବା ସ୍ୱାଭାବିକ। ଆଉ ତୁମେ ପଡ଼ିଶା ପରିବେଶ କିଛି ବୁଝିବନି, ଆଉ ତୁମେ ଭାବିବ ମୁଁ ଟପ୍ ହେବି, ମୁଁ ଟପ୍ ହେଲେ ଅନ୍ୟମାନଙ୍କ ଠାରୁ ଉପରେ ଉଠିବି। ମନେକର ତୁମେ ଭାବୁଛ ମୋ ପାଖ ସିଟ୍ର ବ୍ୟକ୍ତି ଯଦି ଭଲ କାମ କରିଦିଏ ସେ ମୋ ସିଟ୍ଟାକୁ ନେଇଯିବ, କିମ୍ବା ମୋ ଠାରୁ ଉପର ସିଟ୍ ଯେଉଁଟାକୁ ମୁଁ ଆଶା କରୁଛି, ଧର ମୁଁ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି, ମ୍ୟାନେଜର ହେବାକୁ ଇଚ୍ଛା କରୁଛି, ମୁଁ ଭାବୁଛି ମୋ ପାଖ ଲୋକଟା ଯଦି ସେଇ କାମ କରିଦେଲା ସେ ମ୍ୟାନେଜର ହେଇଯିବ, ମୁଁ ହେଇପାରିବିନି। ତେଣୁ ମୁଁ ବି ଚେଷ୍ଟା କରୁଛି ଉପରକୁ, ମୁଁ ଜଣଙ୍କୁ ଚେଷ୍ଟା କରୁଛି, ମୁଁ ଉପରକୁ ଯିବା ପାଇଁ ଚେଷ୍ଟା କରୁଛି, ଅର୍ଥ ମୋ ପାଖ ଲୋକର ଚେଷ୍ଟାକୁ ବିଫଳ କଲେ ତ ମୁଁ ସଫଳ ହେବି।
ସତ କଥା।
ମୋ କଥା
ଜଣେ ଦୁର୍ବଳ ହେଲେ ଆଉ ଜଣେ ସବଳ ହେବ।
ମୁଁ ତାକୁ ବା ବିଫଳ କରେଇଲେ ମୁଁ ସଫଳ ହେବି। କିନ୍ତୁ ବଡ଼ ମୁଁ ପ୍ରତିଯୋଗୀ ନା ପ୍ରତିଦ୍ୱନ୍ଦ୍ୱୀ?
ତାହେଲେ ଯିଏ ବିଫଳ ହେଇଗଲା ସେ ତାହେଲେ ଏଇ ମାନେ ପ୍ରତିଯୋଗିତାରେ ହାରିଗଲା। ସେ
ହାରିଗଲା ନା ହାରିଗଲା କ'ଣ, ସେ ପୁଣି ଚେଷ୍ଟା କରିବ ନା ମୋତେ କେମିତି ପକେଇବ ବୋଲି।
ଏଥରଟା ସିନା ହାରିଗଲା, ଆରଥର ଚେଷ୍ଟା କରିବ।
ସେଇଥିପାଇଁ ତ ବାଘ ହରିଣର କଥା କହିଥିଲି।
ମୋ କଥା ସବୁବେଳେ ଗୋଟେ ସଂଘର୍ଷ ଯେଉଁ ଶବ୍ଦଟା ତା ନୁହେଁ, ଆମେ ପ୍ରତିଯୋଗୀ ହେବା, ପ୍ରତିଦ୍ୱନ୍ଦ୍ୱୀ ହେବାନି। ଆମେ ସମସ୍ତେ ଗୋଟେ କମ୍ପାନୀରେ ଚାକିରି କରୁଛେ, ଆମେ ସମସ୍ତେ ପ୍ରତିଯୋଗୀ। ମୁଁ ଗୋଟେ ଇଣ୍ଟରଭ୍ୟୁକୁ ଆମେ 10 ଜଣ ଯାଇଛେ, ଆମେ ସମସ୍ତେ ପ୍ରତିଯୋଗୀ ନା। ମୁଁ ମୋ ପାଖ ଲୋକଟାର ପ୍ରତିଦ୍ୱନ୍ଦ୍ୱୀ କାହିଁକି ହେବି? ମାନେ ଦ୍ୱନ୍ଦ୍ୱ ଯୁଦ୍ଧରେ ଯେମିତି ମରାପିଟା କଳିକଜା ହେଇକି ଜଣେ ଜିତେ ଜଣେ ହାରେ, ସେ କଥା ନୁହେଁ। ଏଠି ତ ଜଣେ ଲୋକ ରହିବ। ଆମେ ସମସ୍ତେ ଦେଖିଛନ୍ତି ଯେ ତାଙ୍କର 3ଟା ପୋଷ୍ଟ ପାଇଁ 3000 ଲୋକ ଠିଆ ହେଇଛନ୍ତି, 3ଟା ପୋଷ୍ଟକୁ ସେ ଲୋକ ନେବେ। ମୋ ଶବ୍ଦଟା ବୁଝନ୍ତୁ, ଏଠି ଆମେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ ହେଇଯାଉଛେ, ଆମେ ସମସ୍ତେ ଚାକିରିଆ ହେଇଯାଉଛେ। ଚାକିରିଆ ଯେହେତୁ ହେଉଛି, ମାଲିକକୁ ସନ୍ତୁଷ୍ଟ କରିବା ପାଇଁ ଲାଗୁଛେ। ମୋର ଗୋଟେ ଶବ୍ଦ ଆଜିକାଲି ବଦଳି ଦିଅନ୍ତୁ, ଚାକିରି ନକରି ସେବକ ହେଇଯାଅ। ମୋତେ ଗୋଟେ ସେବା କରିବାର ସୁଯୋଗ ମିଳିଛି, ମାଲିକଟି ମୋତେ ତା ପାଇଁ ଅର୍ଥ କିଛି ଦେଉଛି, ମୋତେ କିଛି ସେବା କରିବାର ସୁଯୋଗ ମିଳିଛି। ଯେଉଁ ସେବା ଦ୍ୱାରା ମୁଁ ମାଲିକର କଥାଟା କରିପାରୁଛି, ତା ଦ୍ୱାରା ସେ ସମାଜର ଗୋଟେ ଭଲ କାମ। ଧରନ୍ତୁ ମୁଁ ଗୋଟେ ଅତି ଛୋଟିଆ, ମୁଁ ଗୋଟେ ଅଟା କଳରେ କାମ କରୁଛି, ଗହମ ଲୋକେ ଆଣୁଛନ୍ତି, ମୁଁ ପେଶି ଦେଉଛି, ଲୋକେ ଚାଲି ଯାଉଛନ୍ତି। ମୁଁ ମାଲିକ ସେତି କାମ କରୁଛି ବୋଲି, ମୁଁ ଏ କାମଟା କରୁଛି ବୋଲି ମାଲିକ 2 ପଇସା ପାଉଛି, ଏ ଯନ୍ତ୍ରପାତି ଲଗେଇଛି, ମୋତେ 2 ପଇସା ଦେଉଛି, ସେ ଭଲରେ ବଞ୍ଚିଛି। ମୁଁ ଯଦି ଚାକିରିଆ ହେଇଯିବି, ମୁଁ ମାଲିକକୁ ସନ୍ତୁଷ୍ଟ କରିବା ପାଇଁ 5 କିଲୋ ଦେଉଥିବା ଲୋକକୁ 4.5 କିଲୋ ଦେଇ ମାଲିକକୁ ଅଧ କିଲୋ ଲାଭ ଦେବି। ତେଣୁ ଜୀବନଟା ସଂଘର୍ଷ ନିଶ୍ଚିତ, କିନ୍ତୁ ସଂଘର୍ଷରେ ଜଣକୁ ବିଫଳ କରି ମୁଁ ସଫଳ ହେବାଟା ଲାଭ ନାହିଁ।
କିନ୍ତୁ ସଂଘର୍ଷରେ ହିଁ ସଫଳତା ଅଛି।
ନାଇଁ, ସଂଘର୍ଷରେ ସଫଳତା ମିଳେ ସେଟା କେଉଁଠି? ଯୁଦ୍ଧ କ୍ଷେତ୍ରରେ ସଂଘର୍ଷ, ସଂଘର୍ଷର ଅନ୍ୟ ନାମ ବି ଯୁଦ୍ଧ।
ଜୀବନ କ୍ଷେତ୍ରରେ କ'ଣ ମିଳେନି ସଫଳତା?
ନାଇଁ, ମୋ କଥା ଦେଖ, ଜୀବନର ଯୁଦ୍ଧ କ୍ଷେତ୍ର ଆଉ ପ୍ରକୃତ ସୀମା ବିବାଦର ଯୁଦ୍ଧ କ୍ଷେତ୍ର କି ରାଜ୍ୟ ରାଜ୍ୟ ଜୟ କରିବାର କ୍ଷେତ୍ର, ସେଥିରେ ଗୋଟିଏ ଜିନିଷ ହୁଏ, ରକ୍ତପାତ ନହେଲେ କେବେ ତମେ ଫୁଲମାଳର ଟୀକା ପିନ୍ଧିପାରିବ ନାହିଁ। ତେଣୁ ରକ୍ତପାତ ହେଲେ ତ ସେ ଟୀକାଟା ପିନ୍ଧିବ ତମେ। କିନ୍ତୁ ଜୀବନ ଯୁଦ୍ଧ ମା ତା ନୁହେଁ। ଜୀବନ ଯୁଦ୍ଧରେ କାହାକୁ ବିଫଳ କରି ତୁମେ ସଫଳ ହୁଅ ନା। ଜୀବନ ଯୁଦ୍ଧରେ ଉଭୟ କଥା ବୁଝ, ସେ ବି ବଞ୍ଚିବ, ମୁଁ ବି ବଞ୍ଚିବି, ମୁଁ ମୋ ପ୍ରତିଭାରେ ବଞ୍ଚିବି, ସେ ତା ପ୍ରତିଭାରେ ବଞ୍ଚିବ। ମୋ ପ୍ରତିଭା ମୁଁ ବଢ଼େଇବି, ମୋ ପ୍ରତିଭା ବଢ଼େଇବାରେ ଯେଉଁ ସଂଘର୍ଷ ଆସୁଛି ତାର ସମ୍ମୁଖୀନ ହେବି।
କିନ୍ତୁ ପ୍ରତିଯୋଗିତା ତ ଅଛି ନା ଏଠି।
ମୋ ଶବ୍ଦ ପ୍ରତିଯୋଗୀ ସମସ୍ତେ ମୋର। ସମୟ ଏମିତି ଆସିବ, ମୋ ମା, ମୋ ବାପା, ମୋ ଭାଇ, ମୋ ବନ୍ଧୁ, କୁଟୁମ୍ବ ସମସ୍ତେ ମୋ ଚତୁଃପାର୍ଶ୍ୱରେ ଯେଉଁମାନେ, ସେମାନେ ମୋର ପ୍ରତିଯୋଗୀ, ମାନେ ମୋ ସହିତ ଯୋଗ ହେଇ କାମ କରୁଛନ୍ତି। ମୋ ମା ବି ମୋର ପ୍ରତିଯୋଗୀ, କିନ୍ତୁ ମୋ ମା ପ୍ରତିଦ୍ୱନ୍ଦ୍ୱୀ ନୁହେଁ।
ନିହାତି।
ମୋ ମା ଚାହୁଁଛି ମୁଁ ଅଧିକ ପାଠ ପଢ଼େ, ମୁଁ ଚାହୁଁଛି ମୋ ମା ମୋତେ ଅଧିକ ପାଠ ପଢ଼ିବାର ସମସ୍ତ ଜିନିଷ ଯୋଗେଇ ଦେଉ। ଆମେ ଦୁଇ ଜଣ ପ୍ରତିଯୋଗରେ ରହିଛୁ। ସେ ବି ମୋ ପାଇଁ କିଛି ଯୋଗ କରୁଛି, ମୁଁ ବି ତା ପାଇଁ ଯୋଗ କରୁଛି। ଆମେ ପ୍ରତିଯୋଗୀ ହେଲେ ବିବାଦ ରହିବନି, କିନ୍ତୁ ପ୍ରତିଦ୍ୱନ୍ଦ୍ୱୀ ହେଲେ ଜଣକୁ ବିଫଳ କରି ସଫଳତାର ଭାବନା ଆସିବ।
ନିହାତି ଭାବରେ, ଆଉ ସେ ସଫଳତାର କୌଣସି ମୂଲ୍ୟ ମଧ୍ୟ ନାହିଁ।
ମାନେ ସଫଳତାର ମୂଲ୍ୟ ମାନେ କ'ଣ? ଯେଉଁମାନେ ସେଥିରେ ସନ୍ତୁଷ୍ଟ, କିଛି ଲୋକ ବି ସନ୍ତୁଷ୍ଟ ଅଛନ୍ତି। ଜଣକୁ ଆଘାତ ଦେଇ ବହୁତ ଲୋକ ଖୁସି ହୁଅନ୍ତି ନା ନାହିଁ? ଦେଖିବ ପରିବାର କ୍ଷେତ୍ରରେ ମଧ୍ୟ ଗୋଟେ ଯା ଥିବେ, ଯଦି ଆର ଯାହାକୁ ତା ଶାଶୁ କିମ୍ବା ତା ସ୍ୱାମୀ ଗାଳି ଦେଉଛି, ଆର ଯାଟି ଖୁସି ହେଉଛି, ଠିକ୍ ହେଇଛି, ମୋ ସାଙ୍ଗରେ ଲାଗୁଥିଲା ନା, ଆଜି ଠିଆ ହେଇଛି, ଠିକ୍ ହେଇଛି।
ଖୁସି ହେଇଯାଏ।
ତାର ଅର୍ଥ କ'ଣ? ମୁଁ ଜଣକୁ ନୀଚ ଦେଖେଇଲେ ମୁଁ ଉଚ୍ଚ ହେବି।
ଜୀବନ ଜୀଇବାର କଳାକୁ ଯଦି ଆମେ ସହଜରେ ବୁଝିଯିବା ନା, ତାହେଲେ ସଂଘର୍ଷର ପରିଭାଷାଟା ଆମ ପାଇଁ ବଦଳିଯିବ।
ବୁଝ ମାନେ ସଂଘର୍ଷ ମାନେ ଆମେ ଜୀବନ କ୍ଷେତ୍ରରେ ଯୁଦ୍ଧ ହେଇକି ଜଣକୁ ହତ୍ୟା କରି ନିଜକୁ ବୀର ମନେ କରିବି ନାହିଁ, ବରଂ ଅନ୍ୟର ଅସ୍ତିତ୍ୱକୁ ରଖି ମଧ୍ୟ ମୁଁ ବଡ଼ ହେବି। ମୋ ଶବ୍ଦ ଦେଖ, ଆଉ ଗୋଟେ ବଡ଼ କଥା ମା ବୁଝିଛ, ସମସ୍ତଙ୍କ ଗହଣରେ ପ୍ରଥମ ହେବାର ଯେଉଁ ଆନନ୍ଦ ଅଛି, ଏକୁଟିଆ ପ୍ରଥମ ହେବାର କୌଣସି ଆନନ୍ଦ ଅଛି? ଏକୁଟିଆ ମୁଁ ତ ପ୍ରଥମ ସର୍ବଦା। ତମ ଘରେ ତମ ରୋଷେଇ କରିବାରେ ତୁମେ ପ୍ରଥମ, କିନ୍ତୁ 5 ଜଣଙ୍କ ରୋଷେଇ ଭିତରେ ପ୍ରଥମ, ସେଇଟାରେ ବାହାଦୁରୀ ଅଛି ନା?
ନିହାତି ଭାବରେ।
ମୋ କଥାଟା ବୁଝ। ସମସ୍ତେ ତ ନିଜ ଘରେ ପ୍ରଥମ। ସେ କହିବ ମୋ ଭଳିଆ ସ୍ତ୍ରୀ ଲୋକ କେହି ନାହାନ୍ତି, ମୋ ଭଳିଆ ପୁରୁଷ ଲୋକ କେହି ନାହାନ୍ତି, ମୋ ଭଳିଆ ସ୍ୱାମୀ କେହି ନାହାନ୍ତି, ମୋ ଭଳିଆ ସ୍ତ୍ରୀ କେହି ନାହାନ୍ତି। ଯାହାକୁ ବର୍ତ୍ତମାନ ପଚାରିବ ମୁଁ ଅଛି ବୋଲି ଏ ଘର ଅଛି, ସବୁ ଘରେ ଗୋଟେ ଦେଖିବ ସେ ବେଳେବେଳେ କଥା କହୁଥିବନି, ଇଏ କ'ଣ ଘର ରଖିଥାନ୍ତେ, ମୁଁ ଅଛି ବୋଲି ଏ ଘର ଅଛି ନା, ଆଉ ସମ୍ଭାଳିକି ରହିଛି।
ମୁଁ ଅଛି ବୋଲି ଘର ସମ୍ଭାଳିକି ରହିଛି ଏପର୍ଯ୍ୟନ୍ତ।
ସେ ପୁରୁଷ ଲୋକଟା ବି ତା 5 ଜଣ ସାଙ୍ଗ ପାଖରେ କହିବ, ମୋ ଘରେ ଯାହା ହେଉଛି ନା, ମୁଁ କେବଳ ସହୁଛି ବୋଲି ଘର ଅଛି।
କିନ୍ତୁ
ଆଚ୍ଛା, ମୁଁ ଏକଥା କହିବାର ଅର୍ଥ ହେଉଛି ସମସ୍ତେ ସମସ୍ତ ଦିଗରେ ପ୍ରଥମ ବୋଲି କହୁଛନ୍ତି, କିନ୍ତୁ ସମସ୍ତେ ପ୍ରଥମ ନା ଜଣେ ପ୍ରଥମ?
ଜଣେ ହିଁ ପ୍ରଥମ।
କେଉଁ ଲୋକଟା ପ୍ରଥମ ସେ କଥା ତୁମକୁ କହୁଛି ଶୁଣନ୍ତୁ। ଅନ୍ୟକୁ ହତ୍ୟା କରି ଅନ୍ୟକୁ ତଳେ ପକାଇ ବଡ଼ ହୁଅ ନା, ବରଂ ଅନ୍ୟର ଅସ୍ତିତ୍ୱ ରଖି ଏତେ ବଡ଼ ହେଇଯାଉଛି ସେ ଛୋଟ ହେଇଯିବ। ଛୋଟିଆ ଉଦାହରଣଟେ ଦେଉଛି। ଜଣେ ମାଷ୍ଟର କହିଲେ, ଗୋଟେ କ୍ଲାସ୍ରେ 6 ଇଞ୍ଚ ଲମ୍ବର ଗାର ଟାଣିଦେଲେ ବ୍ଲାକ୍ ବୋର୍ଡ଼ରେ, କହିଲେ ଏକୁ ନ ଲିଭେଇ ଛୋଟ କର।
ଆଚ୍ଛା, ନ ଲିଭେଇକି ଛୋଟ କର, ଭାଗ କରିଦେବ।
ଛୋଟ କର କେମିତି କରିବ? ନା, ଭାଗ କଲେ ବି କ'ଣ, ଭାଗ କଲେ ସେ ତାରି ଭିତରେ ରହିଲା ନା। ଆଉ ଭାଗ କରିଦେଲେ 2 2 2 6 ହେଲା, 6 ଇଞ୍ଚ ଲମ୍ବର ଗାରଟା 2 2 2 6, ସେ 6 ଅଛି ନା ନାହିଁ?
ହଁ ହଁ
ସେ କହିଲେ ଲିଭେଇବ ନାହିଁ, ଛୋଟ କରିବ। ଗୋଟେ ବୁଦ୍ଧିଆ ଲୋକ କ'ଣ କରି ଜାଣିଛ ନା? ଏଇଟା ମଦନ ମୋହନ ମାଲବ୍ୟ ବହୁତ ବିଦ୍ୱାନ ଲୋକଙ୍କର ଚରିତ୍ରରେ ଆସିଛି। ସେ କ'ଣ କଲେ, ସାର୍ ଚକ୍ ଦେଇପାରିବେ ନା? ହଁ ଦେବି। ତା ପାଖରେ ଗୋଟେ 12 ଇଞ୍ଚ ଲମ୍ବର ଗାର ଟାଣିଦେଲେ, କ'ଣ ହେବ?
ଛୋଟ ହେଇଗଲା।
12 ଇଞ୍ଚ ଲମ୍ବର ଗାର ଟାଣିବା ଦ୍ୱାରା ମୁଁ ତାକୁ ଛୋଟ କଲି ନାହିଁ, କିନ୍ତୁ ମୁଁ ବଡ଼, ଏତେ ବଡ଼ ହେଇଗଲି, ସେ ବଳେ ଛୋଟ ହେଇଗଲା। ଜୀବନ ସଂଘର୍ଷରେ ସେଇ ଲୋକ ହିଁ ବିଜୟୀ ହୁଏ, ଅନ୍ୟର ଅସ୍ତିତ୍ୱକୁ ବିନାଶ କରି ସେ ସଂଘର୍ଷ କରେ ନା। ସବୁଠାରୁ ବଡ଼ ବିଜୟ କ'ଣ ବା? ରାଜାକୁ ସନ୍ଧି ପ୍ରସ୍ତାବରେ ବାଧ୍ୟ କରାଇବା କିମ୍ବା କ୍ଷମା ମାଗିବାରେ ବାଧ୍ୟ କରାଇବା। ରାଜାକୁ ହତ୍ୟା କରି ଜୟ କରିବାର ଯେଉଁ ଆନନ୍ଦ, ସେ ଆନନ୍ଦ। ସେଥିପାଇଁ ଅଶୋକ କ'ଣ କହିଥିଲେ? ହିଂସାର ତରବାରୀର ଜୟ ପ୍ରକୃତ ଜୟ ନୁହେଁ, ହୃଦୟର ଜୟ ହେଉଛି ପ୍ରକୃତ ଜୟ।
ନୁହଁ। ଆଜ୍ଞା, ନିହାତି ଭାବରେ ସେଇ
ମୋ କଥା, ଇଏ ବି ସଂଘର୍ଷ।
ଆଜ୍ଞା।
କିନ୍ତୁ ସଂଘର୍ଷରେ ଜଣକୁ ବିନାଶ କରିବା, ନଷ୍ଟ କରିବା, ଇଏ ପ୍ରବୃତ୍ତି ନ ରହୁ।
କିନ୍ତୁ ସବୁବେଳେ କୋଉଠି ନା କୋଉଠି ଆମେ ବଡ଼ ହବା, ସଫଳ ହବା, ଟପ୍ କରିବା, ଏଇ ଯେଉଁ ଚିନ୍ତାଧାରା ଆମର ରହିଛି। ଆମେ ବି ଛୋଟବେଳେ ଗୋଟେ ପାଠ ପଢ଼ିଥିଲୁ ଯେ ବଡ଼ ଗଛ ତଳେ ଯେଉଁ ଛତ୍ରଛାୟା ତଳେ ଛୋଟ ଛୋଟ ଗଛ ଥାଆନ୍ତି, ତା ଭିତରୁ କିଛି ଗଛ ମରିଯାଆନ୍ତି, ଆଉ ଯେଉଁମାନେ ସେଇ ଆଟମୋସ୍ଫିୟର ସହିତ ବା ପରିବେଶ ସହିତ ଖାପ ଖୁଆଇ ପାରନ୍ତି ସେଇମାନେ ହିଁ ବଞ୍ଚିକି ରୁହନ୍ତି, ଜୀବିତ ରୁହନ୍ତି ଆଉ ପରବର୍ତ୍ତୀ ସମୟରେ ବଡ଼ ଗଛ ହୁଅନ୍ତି।
ଠିକ୍।
ଜୀବନରେ ବି ମଧ୍ୟ ଏହି ଉଦାହରଣ ଦେଖିବାକୁ ମିଳେ କି ଯଦି ଆମେ ପରିବେଶ ସହିତ, ଲୋକମାନଙ୍କ ସହିତ ଖାପ ଖୁଆଇକି ତାଙ୍କ ହିସାବରେ ଆମେ ନିଜକୁ ଚଳେଇ ନେଉଛନ୍ତି, ତାହେଲେ ଏ ସଂଘର୍ଷଟା ଆମ ପାଇଁ ଟିକେ ସହଜ ହେଇଯିବ କି?
ସଂଘର୍ଷ ଆବଶ୍ୟକ ମା। ଦେଖନ୍ତୁ, ଯେ ସଂଘର୍ଷର ମଇଦାନ ଛାଡ଼ି ଚାଲିଯିବ ସେ ସଂଘର୍ଷ ନୁହେଁ, ପ୍ରତିଯୋଗୀ ନୁହେଁ।
କିନ୍ତୁ ଅନେକ ସମୟରେ ଆମେ ଚାଲିଯାଆନ୍ତି, ଚିନ୍ତା ବି କରନ୍ତି ଚାଲିଯିବା ପାଇଁ।
ନାଇଁ, ମୋ କଥା, ଯେଉଁ ଲୋକ ପଳେଇ ଯାଆନ୍ତି ସେ ପଳାୟନପନ୍ଥୀ। ମୋ ଶବ୍ଦଟା ବୁଝନ୍ତୁ। ଜଣେ ଲୋକ ଦେଖିଲା ପୋଲିସ ଟ୍ରେନିଂରେ ଦୌଡ଼ିବାକୁ ପଡ଼ୁଛି, 100 ମିଟର କି 2 ମିଟର ଦୌଡ଼ିବାକୁ ପଡ଼ୁଛି, ସେ କହିଲା ମୁଁ ଦୌଡ଼ି ପାରିବି ନା, ପଳେଇବି। ସେ ପଳାୟନପନ୍ଥୀ, ସେ ପ୍ରତିଯୋଗିତାର ଭାଗ ନେବା ଲୋକ ନୁହନ୍ତି। ଆଉ କିଛି ଲୋକ ଦୌଡ଼ି ଅସଫଳ ହେଇ ମଝିରୁ ରହିଯାଆନ୍ତି। ଆଉ କିଛି ଲୋକ ଦୌଡ଼ି ଦୌଡ଼ି ଯେଉଁଠି ବାଧା ହୁଏ ସେଇଠି ରହିଯାଆନ୍ତି। କିନ୍ତୁ କିଛି ଲୋକ ଥାଆନ୍ତି ଅନ୍ତିମ ସଫଳତା ପାଇବା ପର୍ଯ୍ୟନ୍ତ ଦୌଡ଼ନ୍ତି। ହୁଏତ ସେ 1 ନମ୍ବର ସଫଳ ନ ହେଇପାରନ୍ତି, 2 ନମ୍ବର, 3 ନମ୍ବର, 4 ନମ୍ବର ହେବେ ନିଶ୍ଚିତ। କାହିଁକି ନା ସେ ଅନ୍ତିମ ପର୍ଯ୍ୟନ୍ତ ପ୍ରଯତ୍ନ କରିଛନ୍ତି। ସେଥିପାଇଁ ଭର୍ତ୍ତୃହରି ବଢ଼ିଆ କଥା ଲେଖିଛନ୍ତି, ପ୍ରାରଭ୍ୟତେ ନଖଳୁ ବିଘ୍ନ ଭୟେନ ନୀଚଃ। ସାଧାରଣ ଲୋକ ଗୁଡ଼ିକ ବିଘ୍ନ ଭୟରେ କିଛି କାମ ଆରମ୍ଭ କରନ୍ତିନି। ତାକୁ ଘର କାହିଁ କରୁନୁ, କେଉଁଠୁ ଇଟା ଆସିବ, କେଉଁଠୁ ବାଲି ଆସିବ, କେଉଁଠୁ ମିସ୍ତ୍ରୀ ଡାକିମି, କାହା କରିବା, ଚଳି ଯାଉଛି ତ।
ନା, ଆରମ୍ଭରୁ ହିଁ ବିଘ୍ନ କରିଦିଅନ୍ତି।
ନା ନାଇଁ, ଆରମ୍ଭରୁ ସେ କହିବେ ଏତେ ବାଧା ମୋର କିଏ ଦେଖିବ, ଦରକାର ନାହିଁ ତ। କିଛି ଲୋକ ଅଛନ୍ତି ପ୍ରାରଭ୍ୟ ବିଘ୍ନ ବିହତା ବିରମନ୍ତି ମଧ୍ୟ, ଆରମ୍ଭ କରିଦେଇ କାର୍ଯ୍ୟଟା ଯେଉଁଠି ଅଧା ରହିଯାଏ, ଯେଉଁଠି ଅସୁବିଧା ଟିକେ ହେଲା ସେଇଠୁ ବନ୍ଦ କରିଦିଅନ୍ତି, ଆଉ ମିଳିଲାନି ତ ଇଟା, ଆଉ ସେଠୁ ସେ କ'ଣ କରିବେ?
ଟିକେ ଅସୁବିଧା ହେଲା,
କିନ୍ତୁ ବିଘ୍ନେଇ ପୁନଃ ପୁନରପି ପ୍ରତିହନ୍ୟମାନା, ବିଘ୍ନ ସହିତ ବାରମ୍ବାର ବାରମ୍ବାର ସଂଘର୍ଷ କରି ପ୍ରାରବ୍ଧ ଉତ୍ତମ ଗୁଣା ନ ପରିତ୍ୟଜନ୍ତି। ଆରମ୍ଭ କରିଥିବା କାମକୁ ଭଲ ଲୋକ କେବେ ଛାଡ଼େ ନାହିଁ। ମୋର କହିବାର କଥା ହେଉଛି, ମୁଁ ତମର ଜଣେ ବନ୍ଧୁ, ମୁଁ ତମର ଦୋଷ ଦୂର କରିବି, ଏ ଗୋଟେ ସଂଘର୍ଷ। ଜାଣ, ବନ୍ଧୁ ବନ୍ଧୁ ଭିତରେ ସଂଘର୍ଷ ଜାଣିଛ ନା, ଯେ ପ୍ରକୃତ ବନ୍ଧୁର କାମ ହେଉଛି ତମର ବନ୍ଧୁର ଦୋଷକୁ ଦୂର କରିବା।
ନିହାତି।
ତମେ ମଦ ପିଉଛ, ସିଗାରେଟ୍ ଖାଉଛ କି ବିଡ଼ି ପିଉଛ, କ'ଣ ଭୁଲ କରୁଛ ମୁଁ ଜାଣିଛି, ମୁଁ ତମକୁ ନ ଛାଡ଼ିବା ପର୍ଯ୍ୟନ୍ତ ତମକୁ ଛାଡ଼ିବିନି। ମୋତେ ଶତ୍ରୁ କହିପାର, ମିତ୍ର କହିପାର, ଗୋଡ଼େଇ ଦେଇପାର, ମୋ ଘରକୁ ନ ଆସିବି ବୋଲି କହିପାର, କିନ୍ତୁ ମୁଁ ତଥାପି ତମକୁ ଛାଡ଼ିବିନି। କିନ୍ତୁ ଯେଉଁଦିନ ମୁଁ ସେ ସଂଘର୍ଷରେ ସଫଳ ବିଜୟୀ ହେବି, ସେଦିନ ତମେ ସେଦିନ ପରାଜିତ ହେଇନ, ତମ ଦୋଷର ପରାଜିତ ହେଇଛି, ତମେ କିନ୍ତୁ ଭଲ ଅଛ। ମୁଁ କ'ଣ ଚାହୁଁଛି? ତମକୁ ମାରିବାକୁ ଚାହୁଁଛି ନା ତମ ଦୋଷକୁ ମାରିବାକୁ ଚାହୁଁଛି?
ଦୋଷକୁ ମାରିବାକୁ।
ଜୀବନ ବି ସଂଘର୍ଷ, ଇଏ ବି ଗୋଟେ ସଂଘର୍ଷ, କିନ୍ତୁ ସଂଘର୍ଷରେ ଅନ୍ୟର ସତ୍ତାକୁ ଲୋପ କରା ନଯାଉ। ମୋର କହିବା କଥା ହେଉଛି, ଆମ ଭିତରେ କିଛି ବିବାଦ ଅଛି ଜୀବନରେ, କାହିଁକି ସଂଘର୍ଷ ଜାଣିଛ ମା? ସବୁବେଳେ ଅନ୍ୟମାନଙ୍କର ଇଚ୍ଛା ମୋ ଉପରେ ଯେତେ, ସେମାନେ ମୋତେ ବଞ୍ଚିବାକୁ ଚାହାନ୍ତିନି, ମୋ ଠାରୁ ଚାହାନ୍ତି।
ଉଦ୍ଦେଶ୍ୟମୂଳକ ଜୀବନ ବେଶୀ ହେଇଗଲାଣି ଆଜିକାଲି।
ନାଇଁ, ଉଦ୍ଦେଶ୍ୟ ଗୁଡ଼ିକରେ ମାନେ ମୋ ଠାରୁ ସମସ୍ତେ ଚାହାନ୍ତି, କିନ୍ତୁ ମୋତେ କେହି ଚାହାନ୍ତିନି। ଅସୁବିଧାଟା କେଉଁଠି ବୁଝିପାରୁଛ କଥାଟା?
ସତ କଥା।
ଏ ଗୋଟେ ଗମ୍ଭୀର ଭାବରେ ଦେଖ,
ମାନେ ଅନ୍ୟମାନଙ୍କର ଏକ୍ସପେକ୍ଟେସନ ଆମ ଉପରେ ବେଶୀ ମାତ୍ରାରେ ରହିଯାଉଛି।
ରହୁ, ସେଇଟା ତ ଭଲ କାମଟା। ମୋତେ ସମସ୍ତେ ଚାହୁଁଛନ୍ତି, ଇଏ ଗୋଟେ ଭଲ ଜିନିଷ। ଶ୍ୱଶୁରଟେ ଚାହୁଁଛି ମୋ ବୋହୂ ମୋତେ ମାନେ ଭାତ ପାଣି ମୁନ୍ଦେ ଦେଲେ ମୁଁ ପିଇବି, ଚାହା ଟିକେ ଦେଲେ ପିଇବି, ସମସ୍ତେ ଚାହୁଁଛନ୍ତି। ଶାଶୁଟିଏ ଚାହୁଁଛି ମୋ ମାଳା ଦେଲେ ସେ ଦେଲେ ଚାହିଁବି, ସେ ଭାଗବତ ପଢ଼ିଲେ ଚାହିଁବା ଠିକ୍, କିନ୍ତୁ ମୋର ତ ଗୋଟେ ଅସ୍ତିତ୍ୱ ଅଛି। ତାର ଭିତରେ କେହି ଲୋକ ଗୋଟେ ଚାହିଁବା ଦରକାର, ବୋହୂଟେ ଟିକେ ଶୋଇଛି 5 ମିନିଟ୍, ତାକୁ ଉଠାଅ ନା, ଆରେ ଖଟି ଖଟି ପିଲାଟା ଶୋଇଛି। ମୋ ସମସ୍ତେ ଏମିତି ଜଣେ ବି କେହି ଚାହିଁବା ଦରକାର ନା ନାହିଁ? ଏ ମୋର କହିବା କଥା, ସମସ୍ତେ ମୋ ଠାରୁ ଚାହୁଁଛନ୍ତି, ମୋତେ କେହି ଚାହୁଁନାହାନ୍ତି।
କିନ୍ତୁ ସଂଘର୍ଷଟା ଜନ୍ମରୁ ହିଁ ଅଛି। ଯେତେବେଳେ ଛୁଆଟିଏ ଜନ୍ମ ନିଏ, ମା ପେଟରୁ ହିଁ ସେ ସଂଘର୍ଷ କରିକି ବାହାରକୁ ବାହାରିଥାଏ, ଆଉ ସେଇ ସଂଘର୍ଷର ଧାରାଟା ତାର ମୃତ୍ୟୁରେ ଯାଇକି ହିଁ ସମାପନ ହୁଏ।
ସଂଘର୍ଷ ନିଶ୍ଚିତ
କିନ୍ତୁ ସଂଘର୍ଷ ଭିତରେ ମଧ୍ୟ ସଂଘର୍ଷ ଅଛି। କେବଳ ସଂଘର୍ଷ କରିଦେଲେ ହେବନି, କଳା କୌଶଳ ଜୀବନକୁ କେମିତି ଜିତିପାରିବା ଆମେ, ତାକୁ ମଧ୍ୟ ଆମକୁ ଶିଖିବାର ଅଛି। ତ କୋଉଠି ନା କୋଉଠି ସଂଘର୍ଷ ଆମକୁ ଜୀବନ ଜୀଇବା ଶିଖେଇ ଦିଏ କି?
ନିଶ୍ଚିତ। ଶୁଣ, କଥା ହେଉଛି ଆବଶ୍ୟକତା ମଣିଷକୁ ଅନୁସନ୍ଧାନ କରିବାର ଚେଷ୍ଟା କରେ। ତୁମର ଆବଶ୍ୟକତା ନାହିଁ ତ ଅନୁସନ୍ଧାନ କାହିଁ କରିବ?
ବାସ୍।
ତମ ମୋ ବାପାଙ୍କର ରୋଗ ହେଇଛି, ଗୋଟେ ଔଷଧ ଦରକାର, ମାନେ ଗାଁରେ ପାଇଲନି, ବଜାରରେ ପାଇଲନି, କଟକରେ ପାଇଲନି, ଭୁବନେଶ୍ୱରରୁ ଖୋଜିଲ ପାଇଲନି, ତୁମେ ମାଡ୍ରାସ ଚେଷ୍ଟା କରିବ, ଚେନ୍ନାଇ ଚେଷ୍ଟା କରିବ ନା, ଚେନ୍ନାଇ ଚେଷ୍ଟା କରିବ କି ମୁମ୍ବାଇ ଚେଷ୍ଟା କରିବ, କାହିଁକି ନା ହୁଏତ ମିଳିଯିବ କି।
କାହିଁକିନା ତୁମକୁ ମୁମ୍ବାଇ ଚେନ୍ନାଇରେ ଖୋଜିବା ପାଇଁ ଯେଉଁ କଥା ଆବଶ୍ୟକତାକୁ ଯୋଗାଇଲା ନା, ଠିକ୍ ଜୀବନରେ ଯିଏ ସଂଘର୍ଷ ସହିତ ମିଶି ଯାଇଛି ନା, ତା ଜୀବନ ଗୋଟେ ନୂତନ ଆଲୋକ ଆସିଛି। ସେ 5 ଜଣ ସହିତ
ନୂତନ ଆନନ୍ଦ ଅନୁଭବ କରିପାରିବ।
ସେଥିରେ ଆନନ୍ଦ ଅଛି ମା। ଯେଉଁ ସଂଘର୍ଷ ଭିତରେ ବଞ୍ଚିବାର ଯେଉଁ ଆନନ୍ଦ ଅଛି, ଖରାରେ ଦୌଡ଼ି ଆସୁଥିବା ଲୋକ ଛାଇରେ ବସିଲେ ଯେଉଁ ଆନନ୍ଦ ପାଇବ, ଏସି ରୁମରୁ ବାହାରୁଥିବା ଲୋକ ସେ ଗଛ ମୂଳରେ ବସିଲେ ସେ ଆନନ୍ଦ ପାଇବନି। ତେଣୁ ସବୁବେଳେ ସଂଘର୍ଷ ଭିତରେ ବଞ୍ଚିବାର ଗୋଟେ କଳା ଶିଖିବା ଦରକାର।
ବହୁତ ସୁନ୍ଦର କଥା କହିଲେ। ଜୀବନର ଯେଉଁ ସତ୍ୟ ଅଛି, ଯେଉଁ ସତ୍ୟତାକୁ ଆମେ କେଉଁଠି ନା କେଉଁଠି ଭୁଲି ଯାଆନ୍ତି ବା ଆମେ ତାକୁ ଇଗ୍ନୋର କରିଦିଅନ୍ତି, ଅଣଦେଖା କରିଦିଅନ୍ତି, ସେ ସତ୍ୟକୁ ବହୁତ ସୁନ୍ଦର ଭାବରେ ଆଉ ସରଳ ଭାବରେ ଆପଣ ଆମ ସମ୍ମୁଖରେ ଉପସ୍ଥାପନ କଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ପ୍ରଣାମ।
ନମସ୍ତେ।
ଦର୍ଶକ ବନ୍ଧୁ, ଜୀବନ ଅଛି ମାନେ ସଂଘର୍ଷ ତ ନିଶ୍ଚିନ୍ତ ଭାବରେ ଅଛି, କିନ୍ତୁ ଏ ସଂଘର୍ଷ ଭିତରେ ଜୀବନ ଜୀଇବାର ଗୋଟେ ଅଲଗା ପ୍ରକାରର ଆନନ୍ଦ ଅଛି, ଅଲଗା ପ୍ରକାରର ଉତ୍ସାହ ଅଛି। ଜୀବନ ଜୀଇବାର କଳାଟିକୁ ଶିଖିଯାଆନ୍ତୁ, ଦେଖିବେ ଏ ସଂଘର୍ଷ ଆପଣମାନଙ୍କ ପାଇଁ ତୁଚ୍ଛ ହେଇଯିବ। ତେବେ ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ। କିନ୍ତୁ ହଁ କହି ରଖୁଛି, ନିଶ୍ଚିନ୍ତ ଭାବରେ ଦେଖିବାକୁ ଭୁଲନ୍ତୁ ନାହିଁ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ ରୋଗ ପାଇଁ ଯୋଗ। ନମସ୍କାର।